ପ୍ରେମ ସମ୍ପର୍କକୁ ନେଇ ଗୁଳିକାଣ୍ଡ। ଏପରି ଘଟଣା ଘଟିଛି ଗଜପତି ମୋହନା ଚନ୍ଦ୍ରଗିରିରେ। ଘଟଣାରେ ପୋଲିସ ପ୍ରେମିକକୁ ଗିରଫ କରିଥିବା ବେଳେ ମାଉଜର ଜବତ କରିଛି। ଅନ୍ୟ ଜଣେ ଅଭିଯୁକ୍ତକୁ ଖୋଜୁଛି ପୋଲିସ। ସେହିପରି ପ୍ରେମ ପାଇଁ ରାଜଧାନୀରେ ପ୍ରେମିକା ମୁଣ୍ଡରେ ବନ୍ଧୁକ ରଖିଛି ପ୍ରେମିକ, ଆଉ ମାରିଛି ଜୋରଦାର ଡାଇଲଗ। କହିଛି, ମୋର ହେଲୁନି ତ ଆଉ କାହାର ହେବୁନି। ଘଟଣାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି।
ପ୍ରେମ ପାଇଁ ଫୁଟିଲା ଗୁଳି। ବନ୍ଧୁକ ମୁନରେ ପ୍ରେମ ପାଇଁ ମିଳିଲା ଧମକ। ଗଜପତି ଜିଲ୍ଲା ମୋହନା ଚନ୍ଦ୍ରଗିରି ଢେପା ସାହିରେ ପ୍ରେମ ସମ୍ପର୍କକୁ ନେଇ ଗୁଳିକାଣ୍ଡ ଘଟିଛି। ପୋଲିସ ଅଭିଯୁକ୍ତ ପ୍ରେମିକ ଲାଜାର ପ୍ରଧାନକୁ ଗିରଫ କରିବା ସହ ତାଠାରୁ ଏକ ମାଉଜର ଜବତ କରିଛି। ପାରଳାଖେମୁଣ୍ଡିରୁ ସାଇଣ୍ଟିଫିକ୍ ଟିମ୍ ଗାଁକୁ ଯାଇ ଘଟଣାର ଅନୁଧ୍ୟାନ କରିବା ସହ 3ଟି ଖୋକା ଜବତ କରିଛି। ଅଭିଯୁକ୍ତ ଲାଜାର ପ୍ରଧାନ ଓ ତାର ଭାଇ ସନ୍ତୋଷ ପ୍ରଧାନ ଦୁହେଁ ମିଶି ଯୋଜନାବଦ୍ଧ ଭାବେ ଏହି ଗୁଳିମାଡ଼ କରିଥିଲେ। ଅଭିଯୁକ୍ତ ଲାଜାର ମାଉଜରକୁ 15,000 ଟଙ୍କାରେ ବାହାର ରାଜ୍ୟରୁ କିଣିଥିବା ପୋଲିସ ଆଗରେ ସ୍ୱୀକାର କରିଛି। ଗୁଳିମାଡ଼ରେ ଶିକାର ହୋଇଥିବା ଝିଅର ସମ୍ପର୍କୀୟ ଭାଇ ଅନିଲ କରାଡ଼କୁ ବ୍ରହ୍ମପୁର ଏମ୍କେସିଜିରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ପୋଲିସ ଅଭିଯୁକ୍ତ ଲାଜାରକୁ କୋର୍ଟ ଚାଲାଣ କରିଥିବା ବେଳେ ତାର ବଡ଼ ଭାଇ ସନ୍ତୋଷ ପ୍ରଧାନ ଏବେ ବି ଫେରାର ଅଛି। ସନ୍ତୋଷ ପ୍ରଧାନ ଗିରଫ ହେବା ପରେ ପୋଲିସକୁ ଅଧିକ ତଥ୍ୟ ମିଳିବ ବୋଲି କହିଛି। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ବନ୍ଧୁକ ମୁନରେ ବାନ୍ଧବୀକୁ ଧମକ, ହାତରେ ବନ୍ଧୁକ ଆଉ ପାଟିରୁ ବାହାରୁଛି ଡାଇଲଗ, ମୋର ହେବୁନି ତ କାହାର ହେବାକୁ ଦେବିନି, ମତେ ଧୋକା ଦେଲୁ ହେଲେ ମୋ ଭାଇକି ଦବୁନି। ହିନ୍ଦୀରେ ଏମିତିକା କିଛି ଡାଇଲଗ କହି ବାନ୍ଧବୀକୁ ବନ୍ଧୁକ ଦେଖାଇ ଧମକ ଦେଉଛି ଜଣେ ଯୁବକ। କାର ଭିତରେ ବସିଥିବା ଯୁବତୀ ଜଣକ ଜଣେ ବାର ଗାର୍ଲ ବୋଲି ଜଣାପଡ଼ିଛି। ତାଙ୍କ ଘର କୋଲକାତାରେ। ସେ ଭୁବନେଶ୍ୱରରେ ଏକ ବାର୍ରେ କାମ କରନ୍ତି। ହାତରେ ବନ୍ଧୁକ ଧରି ଧମକ ଦେଉଥିବା ବ୍ୟକ୍ତି ନିମାପଡ଼ା ଅଞ୍ଚଳର। ଯୁବତୀ ଜଣଙ୍କୁ ଅନ୍ୟ ବନ୍ଧୁ ସହ କାରରେ ଦେଖିବା ପରେ ଯୁବତୀ ରହୁଥିବା ଭଡ଼ା ଘର ପାର୍କିଂ ନିକଟରେ ଏଭଳି ଧମକ ଦେଉଥିବା ଭିଡିଓ ଏବେ ଭାଇରାଲ ହୋଇଛି। ଦିନକୁ ଦିନ ନିଶା କାରବାର ବଢ଼ିବା ସହ ଏବେ ଖୁଲ୍ଲମ ଖୁଲା ବନ୍ଧୁକ ଧରି ବୁଲୁଛନ୍ତି ଅଭିଯୁକ୍ତ। ବେଆଇନ ପିସ୍ତଲ ଦେଖାଇ ଭୟଭୀତ କରିବା ସହ ଆତଙ୍କ ଖେଳାଉଛନ୍ତି। ହେଲେ ପୋଲିସ କେମିତି ଏହା ଜାଣିପାରୁନି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
अगर माउजर पकड़ के घूम सकता हूँ तो गोली भी मार सकता हूँ, समझ ले। तुझे दिखाया था ना वीडियो कॉल में, मैं माउजर पकड़ के घूमता हूँ, अभी डायरेक्ट दिखाता हूँ, समझ ले, ठीक है?
ठीक है।
मुझे धोखा दिया, धोखा दिया, भाई को धोखा मत देना। भुवनेश्वर में नहीं रहेगा लेकिन उसके साथ ही रहेगा तू।
ପ୍ରେମ ପାଇଁ ଏହି ଦୁଇଟି ଘଟଣାରେ ବନ୍ଧୁକର ବ୍ୟବହାରକୁ ନେଇ ଚର୍ଚ୍ଚା ଚାଲିଛି। ମୋହନାରୁ ବାବୁଲା ସେଠୀ, ଭୁବନେଶ୍ୱରରୁ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।